ସାଙ୍ଗମାନେ, ଏଇଟା ହେଉଛି ଆମର ଲଞ୍ଚ ଟାଇମ୍। ମୁଁ ଖାଇବା ବାଢ଼ି ଦେଇଛି ମୋ ପାଇଁ ଆଉ ତାଙ୍କ ପାଇଁକା ବି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁକା ଯାଉଛି ଗୋଟେ ସ୍ପେଶିଆଲ ଲୋକ ସହିତ। 16 ବର୍ଷ ତଳେ ମୁଁ ଯାହାକୁ ଭେଟିଥିଲି। ମୋର ତ ଆନିଭର୍ସରୀ ରିସେଣ୍ଟଲି ଗଲା, ତ ମୋର ଗୋଟେ କଥା ମନେ ପଡ଼ିଲା ଆଉ ତାଙ୍କର ବି ଗୋଟେ କଥା ମନେ ପଡ଼ିଲା। ଆଉ ମୁଁ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି ଗୋଟେ ଲୋକ ଯିଏକି 10 16, ସରି, 16 ବର୍ଷ ତଳେ କେମିତି ଦେଖାଯାଉଥିଲେ, ସେ ସେଇ ରୂପରେ ଆଜି ଆସିଛନ୍ତି। ତମର ଯୋଉ ଏଇ ଯୋଉ ଅନୋଖା ରୂପ, ଯୋଉ ନୂଆ ହେୟାର ଷ୍ଟାଇଲ ଆଜି କରିଛ, କୋଉ ଖୁସିରେ କରିଛ? ତମେ ଆଜି ଏଟା କରିଦେଇକି ସତରେ ମତେ 16 ବର୍ଷ ତଳକୁ ନେଇଗଲ।
ମୁଁ ଆକ୍ଚୁଆଲି 15 ବର୍ଷ ତଳେ, ନା, 15 ବର୍ଷ ତଳେ ଏଇଭଳିଆ ଚୁଟି କୁଣ୍ଡଉଥିଲି।
ମାନେ ଗୋଟେ ଫାଇ ହବ, ସେ ଫାଇରୁ ପାତେଇକିନା ସେ ସେପଟକୁ ଟାଣିବେ ତ।
ମୁଁ ଏଇଭଳିଆ ଚୁଟି କୁଣ୍ଡଉଥିଲି ମୋର କଲେଜ ଟାଇମରେ। ତାପରେ ମୋ ବାହାଘର ହେଲା ପରେ ମିନୁକୁ ପସନ୍ଦ ହେଲାନି, ନା ଏମିତି କଣ ଗୋଟେ ଚୁଟି କୁଣ୍ଡଉଛ।
ତ ଜିନିଷଟା ହଉଛି କଣ, କଣ ଆମେ କହୁଥିଲେ?
ଆମର ବାହାଘର ସରିଲା ପରେ ଆମେରିକା ଯେତେବେଳେ ମୁଁ ଆସିଲି 2006ରେ।
ସିଏ କହୁଛନ୍ତି 6ରେ, ମାନେ ମୋର ଯେତିକି ମନେ ଅଛି ସେ 2011ରେ, ମାନେ ଆମେ ନେକ୍ସଟ ଟାଇମ ଯେତେବେଳେ ଆସିଲୁ ଆଉ ଥରେ, ସେତେବେଳେ ବି ସେଇ ଏମିତିଆ ହେୟାର ଷ୍ଟାଇଲ ବି କରୁଥିଲେ କାଲକାଟାରେ ଥିଲାବେଳେ।
ହଁ, ମଝିରେ କୁଣ୍ଡଉଥିଲି, ଫେରେ ଚେଞ୍ଜ କରିଦେଲି। ମତେ ଭଲ ଲାଗେନି ଉପରକୁ ଏମିତି ଟେକିକିରି କୁଣ୍ଡେଇବା ପାଇଁ।
ଏମିତି ପାତେଇକି ସବୁବେଳେ କୁଣ୍ଡେଇବେ। ତାପରେ ଦିନେ କଣ ହେଲା ନା, ସେଇ ଯୋଉ ତମେ ଥରେ ଯାଇଥିଲ ହେୟାର କଟରୀ କତିକି, ସିଏ ପୁରା ମାନେ ଚମ୍ପୁ କରିଦେଇଥିଲା, ମାନେ ଚନ୍ଦେଇ ଦେଇଥିଲା, ମାନେ ସ୍କିନ୍ ତାଳୁ ଫାଳୁ ସବୁ ଦେଖାଲା। ସେ ଯେତେବେଳେ ଘରକୁ ଆସିଲେ, ମୁଁ କହିଲି, "ଇ ମା, ଇଏ କଣ ଦେଖାଯାଉଛ ତମେ?" ତେଣୁ ମତେ ବହୁତ ରାଗ ଲାଗିଲା। ମୁଁ କହିଲି, ତମେ ଆଉ ଯିବନି ପାର୍ଲର ଫାର୍ଲର ଯିବନି ହେୟାର କଟ୍ କରିବା ପାଇଁ, ମୁଁ ଟ୍ରାଏ କରିବି ତମର ହେୟାର କଟ୍ କରିବା ପାଇଁ। ତାପରେ ଯେତେବେଳେ ମୋ ହାତରେ ପାନିଆ ଆଉ କଇଁଚି, ସେତେବେଳେ ମୁଁ ତାଙ୍କ ଚୁଟିକୁ ଟିକେ ବାଗେଇ ଦେଲି ଯେମିତି। ତାପରେ ମୁଁ କହିଲି, ନାଇଁ, ତମେ ଆଉ ପାତେଇକି କୁଣ୍ଡାଅନି, ଏମିତି କୁଣ୍ଡାଅ। ତାପରେ ତାଙ୍କ ଲୁକ୍ସ ଚେଞ୍ଜ ହେଇଗଲା। ତାପରେ ସମସ୍ତେ ମତେ କୁହନ୍ତି ଯେ ୟାଙ୍କର ଚୁଟି ଯେ ମାନେ ହେୟାର ଷ୍ଟାଇଲ ପୁରା ଚେଞ୍ଜ ହେଇଯାଇଛି, ବଢିଆ ଦେଖାଯାଉଛନ୍ତି। ସେଇଟା ବି ଆଜି କିନ୍ତୁ ମନେ ପଡିଗଲା ଏଇ ହେୟାର ଷ୍ଟାଇଲ ଦେଖିକି।
ତ ମୁଁ କହିଲି ଦେଖିବା ଟିକେ ପୁରୁଣା ହେୟାର ଷ୍ଟାଇଲ ବନେଇଦବା।
କେମିତି ଦେଖାଯାଉଛନ୍ତି।
ମୁଣ୍ଡରେ ତ ଚୁଟି ସବୁ ଉଠିଗଲାଣି, ଯାହା ଯେତିକି ଅଛି ଜଡା ତେଲ ମାରିକି ତାକୁ ରଖିଛି। ଜଡା ତେଲ ମାରୁଛି, ନହେଲେ ଇଏ ବି ଚାଲିବ।
ସିରିୟସଲି ଫ୍ରେଣ୍ଡସ୍, ଜଡା ତେଲ, କ୍ୟାଷ୍ଟର ଅଏଲ ଖୋଜିକି ଆଣିଛନ୍ତି। କଣ ନା ଆମ ଗାଁରେ ସମସ୍ତେ ଆଗକାଳିଆ ଲୋକମାନେ ସବୁ, ଆମର ଜେଜେବାପା ଜେଜେମା ଲଗଉଥିଲେ ଜଡା ତେଲ।
ଆମର ଘରେ ଜଡା ତେଲ ଅଛି।
କେତେ ଉପକାରିତା ଏବେ ଜଣା ପଡୁଛି।
ମତେ ଏଇ ଚୁଟିଟା ବାଗ ଲାଗୁନି, ମୁଁ ଯାଉଛି ଚେଞ୍ଜ କରିକି ଆସେ। ମତେ ବାଗ ଲାଗୁନି।
ଯାଅ, ହଁ, ଖାଇବା ମଝିରେ ସେ ଚୁଟି ଚେଞ୍ଜ କରିବାକୁ।
ମତେ କ୍ୟାମେରା ସାମ୍ନାରେ ବାଗ ଲାଗୁନି।
Not feeling confident. ଭାଇ, ଯାଆନ୍ତୁ, ଚେଞ୍ଜ କରିକି ଆସନ୍ତୁ ଆଉ ତାପରେ ଆମେ ଦେଖା ହବା। ଆଉ ଆସିଲ, ଆସ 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 ଆସ, ବସ ବସ ବସ।
ମତେ ଗୋଟେ କ୍ୟାମେରା ନିଜକୁ ନିଜ ଦେଖିଲା ବେଳକୁ ଭାରି ଲାଗୁଥିଲା ଯେମିତି ମୁଁ ଗୋଟେ ବହୁତ ବର୍ଷର ଓଲ୍ଡ ଭଳିଆ। ତ ମତେ ପସନ୍ଦ ଲାଗିଲାନି, ସେଥିପାଇଁ ମୁଁ ଚୁଟିକି ଚେଞ୍ଜ କରିଦେଇକି ପଳେଇ ଆଇଲି friends.
Show hair style change କରନ୍ତୁ, ମାନେ ବଏଜ୍ କ'ଣ, ଗର୍ଲସ କ'ଣ, ସମସ୍ତେ ହେୟାର ଷ୍ଟାଇଲ୍ ଚେଞ୍ଜ କଲେ ଡିଫରେଣ୍ଟ ଦେଖାଯିବେ। Something new will happen to you looks wise. ଆମର ତ ଆପଣମାନେ ଜାଣିଛନ୍ତି, ବାହାଘର ଆନିଭର୍ସରୀଟା ଗଲା, 16 ବର୍ଷ ହେଇଗଲାଣି। ଆଜି ଆମର ଓଡ଼ିଆ ଟୋକା କହିବେ ଆମର ବାହାଘର ସବୁ କେମିତି ହେଇଥିଲା।
2006 ମସିହାରେ ଆମେ ବାହାଘର ହେଇଥିଲୁ।
ମସିହା।
ଆଉ ମୁଁ ଯେତେବେଳେ ତାଙ୍କୁ ବାହାଘର ହେବା ପାଇଁ ପ୍ରସ୍ତାବ ପାଉଥିଲା, ସେତେବେଳେ 2004ରେ ପ୍ରସ୍ତାବ ପଡ଼ିଥିଲା, 2004 ଡିସେମ୍ବର, ନଭେମ୍ବର ଡିସେମ୍ବର ହେଲା।
ଇଏ ହଉଛି ଦୁର୍ଗା ପୂଜା ଟାଇମ।
ଦୁର୍ଗା ପୂଜା ଟାଇମରେ ମୁଁ ଆସିଥିଲି 2004ରେ। ତାଙ୍କୁ ମୁଁ ବାଙ୍ଗାଲୋର ରହୁଥିଲି, ଆସିଥିଲି। ଆଉ ମୁଁ ଯେମିତି ଆସିକି ତାଙ୍କ ଘରେ ପହଞ୍ଚି ଯାଇଛି, କିଛି ସମୟ କଥା ହେଇଛି ନା ନାହିଁ, ମୋ ଶାଶୁ ମତେ ପଚାରୁଛନ୍ତି,
No!
ତମର ଦରମା କେତେ?
ଇ ମା!
ତମର ଦରମା କେତେ? ମୁଁ ତ ପୁରା ଅନେଷ୍ଟ ଲୋକ। ମୁଁ କହିଲି, ମୋର ଦରମା ଏବେ ହଉଛି ମାତ୍ର 8,900 ଟଙ୍କା।
ନା, ତମେ କହିଥିଲ 10।
ହଁ, ସେଇ 8,900 ଟଙ୍କା ଟାକ୍ସ କଟିକିରି 10,000ରୁ 8,900 ପାଖାପାଖି ମତେ ଆସେ। ତ ମୁଁ କହିଦେଲି, ହଁ, 10,000 ଟଙ୍କା ମତେ ମିଳୁଛି, 8,900।
ସେଥିରେ ବି ମୋ ମା ରାଜି ହେଇଗଲା।
ତାପରେ ମୁଁ ବାପାଙ୍କୁ ମନା କରୁଛି, ମୁଁ ଏବେ ବାହା ହେବିନି, କାରଣ ଏବେ ମୋର ଦରମା ନାହିଁ। ମିନିମମ୍ ବାଙ୍ଗାଲୋର ଯଦି 25,000 30,000 ଟଙ୍କା ଦରମା ନହବ, 2006ର କଥା କହୁଛି, ଆଉ ସେତେବେଳେ ଘର ଭଡା ଯଦି ଆପଣ ମ୍ୟାରେଜ କରିକି ରହିବେ, ତାହେଲେ 7,000 ଟଙ୍କା ହଉଛି ମିନିମମ୍ ଡବଲ ବେଡରୁମ ଘର ବିଟିଏମରେ। 6,500, 7,000, 8,500 2004। ଆଉ ସେତେବେଳେ ମତେ ମିଳୁଛି ଜମାରୁ 10,000 ଟଙ୍କା। ତାପରେ
ଏବେ ଭାବନ୍ତୁ ମୁଁ ତାଙ୍କୁ କାହିଁକି ପସନ୍ଦ କଲି ଆଉ କେମିତି ପସନ୍ଦ କଲି।
ତାପରେ ହେଲା, ତାପରେ ମୁଁ କହିଲି ହଉ, ମୁଁ ଯେତେ ଲୋକ ସେଠୁ ସେ କହିଲେ ମତେ 2005ରେ ବାହାଘର କରିଦେବେ। ମୁଁ ଗଡ଼େଇ ଗଡ଼େଇ କହିଲି, ନା ନା, ଏବେ ନାଇଁ, ରୁହ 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 ଟିକେ, ମୁଁ ଟିକେ ଜବଟା ଚେଞ୍ଜ କରେ।
ଓବିୟସଲି।
ଅବଭିୟସଲି। ତାପରେ ଜବ୍ ଚେଞ୍ଜ କଲି। ଆଉ ଆପଣ ବିଶ୍ୱାସ କରିବେନି, ମୁଁ ମ୍ୟାରେଜ ହେଲା ବେଳକୁ ମୁଁ ବାଙ୍ଗାଲୋରରେ ଡବଲ ବେଡରୁମ୍ ଘର ନେଇଥିଲି। ଆମର ଦରମା କେତେ ଜାଣିଛନ୍ତି? ମାତ୍ର ହାତକୁ ଆସୁଥିଲା 17,500 ଟଙ୍କା।
ସେଇଥିରେ ବି ମୋ ମା ରାଜି ହେଇଗଲା।
ମୁଁ ଟିସିଏସ୍ ରେ ଜବ୍ କରୁଥିଲି। ଟିସିଏସ୍ ମତେ ଦଉଥିଲା 17,500 ଟଙ୍କା 2006ରେ।
ତଥାପି ମୁଁ ରାଜି ହେଇଗଲି ବାହା ହବାକୁ।
ତାପରେ ମୁଁ ବାହା ହେଲି। ମାନେ ସେତିକିବେଳେ ଘରେ ତ କହିଲେ ବାହା ହେବା ପାଇଁ। ଆଉ ପୁଅ, ମୁଁ କହିଲି ହଉ ଠିକ, ଯଦି ଘରେ କହୁଛନ୍ତି ବାହା ହେଇଯିବା। ଆଉ ମୁଁ ବି ଦେଖିଦେଲି ଝିଅ, ମୁଁ କହିଲି ଏକଲା କାହିଁ ରହିବା ବାଙ୍ଗାଲୋରରେ, ବାହା ହେଇଯିବା। ତ 17,500 ରହୁଥିଲି।
କିନ୍ତୁ ପଇସା ଆଡେ କୁଆଡେ ପଳେଇଲଣି? ତମ ବାହାଘର କଥା କହୁନ, କେମିତି ହେଲା?
ହଁ, ତ ଏତେ କମରେ ମୁଁ କହିବାର ମତଲବ ଆଜିକାଲି ପିଲାମାନେ ପର ମନ୍ଥ କୁ ରୋଜଗାର କରୁଛନ୍ତି 40-50 ହଜାର ଟଙ୍କା, ତଥାପି କହୁଛନ୍ତି ଆମ ପାଖରେ ପଇସା ନାହିଁ, ମୋର ଷ୍ଟାଟସ ନାହିଁ, ମୁଁ ବାହା ହେବିନି।
ମୁଁ ରାଜି ହେଇଗଲି।
ମାନେ ବୁଢା ହେଇକିରି ପଛିଆ ବାଳ ପାଚି ଯାଉଛି, 40 ବର୍ଷ ପାଖାପାଖି ଆସୁଛନ୍ତି, ଯାଇକି ବାହା ହଉଛନ୍ତି। ମାନେ ଷ୍ଟାଟସ ଟା ମେଣ୍ଟେନ କରିବେ, ତାପରେ ବାହା ହେବେ। କିନ୍ତୁ ମୋର ଅଲଗା ଆଉ ବିପରୀତ, ବାହା ହେବି, ତାପରେ ମୁଁ ଷ୍ଟାଟସ ଟା ମେଣ୍ଟେନ କରିବି। ସେ ମୋ ଲାଇଫରେ ସେୟା ହେଇଛି।
ସେଟା ସେତେବେଳର ଜମାନା ଥିଲା, ଏବେ ପତା ନାହିଁ ଏବେର କେମିତି ସବୁ ଜେନେରେସନ।
ଏବେ ତ ମାନେ ଏବେକାର ଯୋଉ ପିଲାମାନଙ୍କର ଥିଙ୍କିଂ, ଇଭେନ ଆମ ସାଙ୍ଗ ଯୋଉମାନେ ମୋରି ସାଙ୍ଗରେ ବି, it's not too old, it's 2006-7, ମାନେ ମୋରି ସାଙ୍ଗ ମାନେ ବି ବାହା ହେଇନଥିଲେ, ସେମାନେ ବି ବହୁତ ଅଛନ୍ତି ଯୋଉମାନେ ସେତେବେଳେ ମାନେ ଜବ୍ ନହେଲେ, ଭଲ ଚାକିରି ଗୋଟେ ନ କଲେ ବାହା ହେବେନି।
ତାଙ୍କ ଥିଙ୍କିଙ୍ଗ ଅଲଗା।
ମାନେ ଜବ୍ କରିକି 4 ବର୍ଷ ଜବ୍ କରିବେ ମିନିମମ୍ 4-5 ବର୍ଷ, ପଇସା ସେଭିଂ ହବ, ଗୋଟେ ଘର କୋଉଠି ଗୋଟେ ଆପାର୍ଟମେଣ୍ଟ ନେବେ, ତାପରେ ଯାଇକି ବାହା ହେବେ। ମାନେ ଥିଙ୍କିଂ ମୁଁ କହିଲି ଏତେ କୁ
ସେଥିରେ ଫେରେ ଚାକିରିଆ ଝିଅ ବି ଦରକାର।
ଏତେ ଯଦି କରି କରିକି ଆଇଲା ବେଳକୁ ଜମାନାଟା ଅଧା ପଳେଇଥିବ।
ଆଚ୍ଛା ଶୁଣନ୍ତୁ, ତାହେଲେ ବହୁତ ହେଇଗଲା ଆମର ମାନେ ଏଇ ଯୋଉ ବାହାଘର କଥା, I mean ତମର ଜବ୍ ଆଉ ସାଲାରୀ କଥା କେମିତି କଣ। କିନ୍ତୁ ଏବେ ଆମେ ପୁରା ରିଅଲ ଟପିକ କୁ ଆସିବା। ଆମେ କେମିତି ଦେଖା ହେଇଥିଲେ, ଆମେ ସେଇଠୁ ଷ୍ଟାର୍ଟ କରିବା। ତାପରେ ଆମର କେମିତି ବାହାଘର ହେଲା ସେଟା, ତାପରେ ଆମେ ସେ ପର୍ଯ୍ୟନ୍ତ ଯିବା। ତାପରେ ଆପଣ ଜାଣିଥିବେ ଆଉ ତାପରେ ଆଉ ଦିନେ କଣ କହିବା ଆଉ, କିନ୍ତୁ ସେଇ ପର୍ଯ୍ୟନ୍ତ ବାହାଘର ଯାଇକି ଆମେ କଥା କହିବା। ଆମେ 2004 ଦୁର୍ଗା ପୂଜାକୁ ଆମେ ମିଟ୍ କରିଥିଲେ। ମାନେ ସତରେ ମୁଁ ତାଙ୍କୁ ଇମ୍ପ୍ରେସ କରିବା ପାଇଁ ଲିଟରାଲି ମାନେ ମୁଁ ଜାଭାର ଗୋଟେ ମୋର ମୋଟା ବୁକ୍ ଥିଲା, ମୁଁ ସେଟା ମୋ ଟିଭି ସାମ୍ନାରେ ରଖିଥିଲି, ଯେମିତି ସେ ଆସିକି ଦେଖିକି ପୁରା ଇମ୍ପ୍ରେସ ହେଇଯିବେ।
ମାନେ କମ୍ପ୍ୟୁଟର ଇଞ୍ଜିନିୟରକୁ ଇମ୍ପ୍ରେସ କରିବା ପାଇଁ ଏତେ ମୋଟା ଜାଭା ବୁକ୍ସ ସବୁ ବହି ପୁରା ମାନେ ଥୁଆ ହେଇଛି। ମୁଁ ଯୋଉଠି ବସିବି ସେଇ ସାଇଡରେ ମାନେ ଜାଭା। ମୁଁ କହିଲି କଣ ଜାଭା ଫାଭା ପଢୁଛନ୍ତି, ଜବ୍ ଜବ୍ ଫବ୍ କରିବେ ନା କଣ ସାଙ୍ଗେ ସାଙ୍ଗେ ଆଉ।
ଜାଭାର ତାପରେ ବାବୁ ଆମର କଣ କଲେ, ଖାଇଲେ ପିଇଲେ, ପୁରା ସକ୍ସ ଫକ୍ସ ବୁଟ ଫୁଟ ପିନ୍ଧିକି ଆସିଛନ୍ତି ପୁରା ହିରୋ ଭଳିଆ। ଆଉ ମୁଁ ଆସିକି ତାଙ୍କୁ ଯେତେବେଳେ ଦେଖିଲି, ମୁଁ କହିଲି ହଁ, ଚଳିବ, ଗୋଟେ ହିରୋ ହିରୋ ଭଳିଆ ଦେଖାଯାଉଛନ୍ତି। ଆଉ ତାପରେ ମୋ ମା ଯାଚୁଛନ୍ତି, ଆଉ ଟିକେ ଖାଇବେ କି? ତାପରେ ସେ କହିଲେ ହଁ ହଁ। ମାନେ ମୋ ମା ମତେ ସିଆଡେ କାନରେ କହୁଛନ୍ତି, ମିନୁ ବି କେୟାରଫୁଲ। ମାନେ ସତରେ ଆଜି ଯାକେ ଟଚ୍ ଉଡ୍, ତାଙ୍କର ଏତେ ମାନେ ସେ ଖାଇବା ପ୍ରିୟ, ରାନ୍ଧିବା, ରୋଷେଇ କରିବା, ଫୁଡି ପୁରା ସେ। ସତ କଥା, ମୋ ମା ସେଦିନ ଯାହା ମାର୍କ କରିଥିଲେ ଏକ୍ଜାକ୍ଟଲି ଟ୍ରୁ। ତାପରେ ସେଦିନ ଦେଖା ହେଲା। ଦେଖା ହେଲା ପରେ ତାପରେ କହୁନ ମୁଦି ଭାଗଟା, କହୁନ ମୁଦି ଭାଗଟା କଣ ଫୋନ ହେଲା।
ହଁ। ତ ମୁଦି ମୁଁ ନେଇକି ଯାଇନି। ମୁଁ ତ ଯାଇଛି ଫାଷ୍ଟ ଦେଖିବା ପାଇଁ ନା। ମୁଁ ବାଙ୍ଗାଲୋର ଆସିଛି, ମୋ ବୋଉ ବାପା ମତେ ନେଇକି ଯାଇଛନ୍ତି, ମୋ ନାନୀ ଭିଣେଇ ସମସ୍ତେ ଅଛନ୍ତି। ଆମେ ସବୁ ଯାଇଛୁ ଚାରି ଜଣଙ୍କ ପାଞ୍ଚ ଜଣଙ୍କ ସାଙ୍ଗରେ। ମୋ ମୁଦି ଫୁଦି ନାହିଁ ତ କଣ ହେଲା।
ମାନେ ପୁଅ ରାଜି ହେଲେ ଯୋଉଟା ମୁଦିଟା ପିନ୍ଧା ହବ।
ତାପରେ ମୁଁ ଯେମିତି ଦେଖିଦେଲି, ମୁଁ କହିଲି ଆଉ ବାହା ହେଇଯିବା। ମୁଁ ସେଇଠି ସାଙ୍ଗେ ସାଙ୍ଗେ ଡିସିସନ ନେଇଗଲି, ସେଇ ଅନ୍ the spot decision ନେଇଗଲି। ହଁ, ମତେ ଯେତେବେଳେ ଘରେ ପଚାରିଲେ, ଘରେ ନା ସେଇଠି ପଚାରିଲେ ମୋ ନାନୀ, ମୋ ବାପା, ବାପା ବି ପଚାରିଲେ, ତୋ ଝିଅ ପସନ୍ଦ ନା ନାଇଁ?
ଝିଅ ପସନ୍ଦ?
ଆଉ ଭିଣେଇ ପଚାରିଲେ, ମୁଁ କହିଲି ହଁ ପସନ୍ଦ।
ମତେ କେହି ହେଲେ ପଚାରିନଥିଲେ।
ତାହେଲେ ଭିଣେଇ କହିଲେ, ଆଉ ଯଦି ପସନ୍ଦ ତାହେଲେ ଆଉ ୱେଟ୍ କାହିଁକି, ଗୋଟେ ମୁଦି ପିନ୍ଧେଇ ଦିଅ, ସାଙ୍ଗେ ସାଙ୍ଗେ ଯିବ।
ମାନେ ତାଙ୍କ ନାନୀଙ୍କ ହାତରୁ ଆଙ୍ଗୁଠିରୁ କାଢିକି ସାଙ୍ଗେ ସାଙ୍ଗେ ମତେ ଦୌଡ଼ିକି ଆସିକି ମୁଦି ପିନ୍ଧେଇ ବାହାରିଲେ। ଆଉ ମତେ କହିଲେ, ହାତ ଦେଖା। ମୁଁ କହିଲି ନା, ମୁଁ ଦୌଡ଼ିଛି ସିଆଡେ ଲୁଚିଗଲି ଯାଇକି। ତାପରେ ତାଙ୍କ ନାନୀ ଆସିଲେ, କହିଲେ ରହ, ସେ ଲାଜ କରୁଛି, ତୁ କଣ ଯାଇ ପିନ୍ଧେଇ ଦଉଛୁ। ତାପରେ ନାନୀ ତାଙ୍କର ଆସିକି ପିନ୍ଧେଇଲେ ମତେ ମୁଦି।
ତ ମତେ ଭାରି ହସ ଲାଗୁଛି ତୋ ସହିତ। ମୁଁ ଜାଣିନି, ମୁଁ ତ କିଛି ଟ୍ରେଣ୍ଡ କରାହେଇନି କେମିତି କଣ। ମତେ ମାମି ନାନୀ କହିଲା, ନେ ମୁଦିଟା ପିନ୍ଧିଦେ। ମୁଁ ସିଧା ଯାଇକି କହୁଛି, ଆସ, ମୁଁ ହାତ ଦେଖା, ମୁଦି ପିନ୍ଧିବା ଆଉ।
ମୁଁ ଏମିତି ହେଇଗଲି।
ଆଉ ସେତେବେଳେ କଣ ରିଙ୍ଗ ସେରେମନି ଏସବୁ କିଛି ନଥିଲା। ଏ ଯୋଉ ଆଜିକାଲି ଯେତେ ସବୁ ଫ୍ୟାସନ ଚାଲିଛି, ସେସବୁ ନଥିଲା ସେତେବେଳେ। ଝିଅ ଦେଖିଲେ, ପସନ୍ଦ ହେଲା, ଗୋଟେ ଦିନ ଯାଇକିରି ନିର୍ବନ୍ଧ ହବ, ତା 7 ଦିନ ଭିତରେ ବାହାଘର ହେଇଯିବ।
ତାପରେ ଆପଣ ବିଶ୍ୱାସ କରିବେନି, ସାଙ୍ଗେ ସାଙ୍ଗେ ବାହାଘର ହେଇନି। ବାହାଘରଟା ହେଲା ଯାଇକି 2 ବର୍ଷ ପରେ।
ବାହାଘର
ମାନେ 2 ବର୍ଷ ଆମର ଲଭ ଷ୍ଟୋରି ଚାଲିଲା।
ତାପରେ 2006ରେ ମୁଁ ବାହାରିଲି, କାରଣ ମୋର ସେତେବେଳେ ବାଙ୍ଗାଲୋରରେ ମୁଁ ସେତେବେଳେ 10,000 ଟଙ୍କା ଦରମା ମିଳୁଥିଲା। 10,000 ଟଙ୍କାରେ କିଛି ହବନି, ଘର ଭଡ଼ା ତ 6-7 ହଜାର, ମୁଁ କଣ କରିବି? ମୁଁ କହିଲି ନା ନା, ମୁଁ ଆଗ ଜବ୍ଟା ଚେଞ୍ଜ କରେ। ତାପରେ ମୁଁ TCS join କଲି ଯେତେବେଳେ ମୋତେ 17,500 ଦେଲା 2005ରେ। ସେତେବେଳେ 17,500ରେ ମୁଁ ମାନେ 500 ଟଙ୍କା ଲେଖେ କି 1000 ଟଙ୍କା ଲେଖେ ପ୍ରତିବର୍ଷ ବଢ଼ାଏ। ତ ଯେତେବେଳେ ବାହା ହେବାକୁ ଟାଇମ୍ ଆସିଲା, ମେ ମାସରେ ମୋ ବାହାଘର ହେଲା 2006 ମେରେ। ତ ସେତେବେଳକୁ ମୋର ସେଇ 18 କି 19 ହଜାର ଟଙ୍କା ପାଖାପାଖି ଦରମା ହେଇଥିଲା।
ମୋର ଗୋଟେ କଥା ମନେ ପଡ଼ିଲା, 2005 ମସିହା, ସେତେବେଳକୁ ଆମ ବାହାଘର ପାଇଁକା କଥାବାର୍ତ୍ତା ଆମେ ଦି ଜଣ କଥା ହଉଥାଉ ପ୍ରାୟ, ଲ୍ୟାଣ୍ଡ ଲାଇନରେ ତମେ ଫୋନ କର, ହଁ। ତ ବାବୁ ଆମର ଗୋଟେ ବାଙ୍ଗାଲୋର ସିଲ୍କ ଶାଢୀ କିଣିଥିଲେ ମୋ ପାଇଁ।
ସିଲ୍କ, ହଁ, ମୋର ମନେ ଅଛି।
ବାଙ୍ଗାଲୋରର ମାନେ ମୋ ଲାଇଫର ଫାଷ୍ଟ ଶାଢୀ ସେ ମତେ ସେଦିନ ମୋ ପାଇଁ କିଣିଥିଲେ, ନାଇଁ?
ସେତେବେଳେ ମୁଁ କଣ ଜାଣୁଥିଲି, ତାକୁ କହିଲି ଗୋଟେ ଶାଢ଼ୀ କିଣିଦେବା ଆଉ ସମସ୍ତଙ୍କ ପାଇଁ କିଣୁଥିଲି ଦୁର୍ଗା ପୂଜା ପାଇଁ, କାରଣ ସେତେବେଳେ ମୁଁ ସବୁବେଳେ ଦୁର୍ଗା ପୂଜାରେ ଆମ ଘର ଫ୍ୟାମିଲି ମେମ୍ବର୍ସ ଯେତେ ଅଛନ୍ତି, ଭାଇ, ଭାଉଜ, ନାନୀ, ଭିଣେଇ, ସମସ୍ତଙ୍କ ପାଇଁ ମୁଁ ଦୁର୍ଗା ପୂଜାରେ ଡ୍ରେସ୍ କରେ। ବର୍ଷକୁ ଥରେ ଲେଖେ ଦୁର୍ଗା ପୂଜା ନିଶ୍ଚୟ ଡ୍ରେସ୍ କରେ।
ତମେ ତ ଏମିତି କେତେ ବର୍ଷ ଯାକେ କରିଛନ୍ତି?
ସମସ୍ତଙ୍କ
ତମେ କେତେ ବର୍ଷ ଯାକେ କରିଛ, ନାଇଁ?
ସେ ତ ମୁଁ ଇଣ୍ଡିଆ ଥିଲା ଯାକେ ମୁଁ କରିଛି, ବହୁତ ବର୍ଷ ହେଲାଣି।
ଇଣ୍ଡିଆରେ ଥିଲା ଯାକେ ଦୁର୍ଗା ପୂଜାରେ ଡ୍ରେସ୍ ପଟା ସବୁ କରନ୍ତି। ଛୁଆଙ୍କ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ, ଫ୍ୟାମିଲି ମେମ୍ବର ସମସ୍ତଙ୍କ ପାଇଁ।
ଦୁର୍ଗା ପୂଜା ପାଇଁ ସମସ୍ତଙ୍କ ପାଇଁ ଡ୍ରେସ୍। ତ ସେତିକି ମୁଁ କହିଲି ସମସ୍ତେ ନେବେ, ମୁଁ ନ ବାହା ହେଲେ ବି ତା ମିନୁ ପାଇଁ କିଣିକି ରଖିଦେଇଥିବା। ତ ମୁଁ କିଣିକି ରଖିଥିଲି।
I like that.
ତାପରେ 2005ରେ TCS job କଲି, ଜବ୍ ଚେଞ୍ଜ କଲି। ତାପରେ ସେଠି କିଛି ଦିନ ରହିଲା ପରେ 8-9 ମାସ ପାଖାପାଖି କିଛିଟା ପଇସା, ମାନେ ମୋ ପାଖରେ ଯେତେବେଳେ ବାହା ହେବା ପାଇଁ ମୋତେ ଆଟଲିଷ୍ଟ 1.5-2 ଲକ୍ଷ ଟଙ୍କା ଖଣ୍ଡେ ରଖିବାକୁ ପଡ଼ିବ ପାଖରେ ନା ପକେଟରେ, ତ ମିନିମମ୍ ଗୋଟେ ରଖିବାକୁ ପଡ଼ିବ।
ସେଇଆ, ମୋ ଭଳିଆ ସ୍ତ୍ରୀକୁ ଚଳେଇବା ପାଇଁ ହେଲେ ତ ଦି
କାରଣ ମୋର ଯେତେ ଡ୍ରେସ୍ ପତା ସେ ସବୁ ତ ମୁଁ କିଣିବି ନା। ମୋର ଯେତିକି ସବୁ ଡ୍ରେସ୍ ପତା, ମୋର ଯାହା ଖର୍ଚ୍ଚ ବାର୍ଚ୍ଚ, ବାଙ୍ଗାଲୋର ଯିବା ପାଇଁ, ମୋ ସାଙ୍ଗମାନଙ୍କୁ ଇନଭାଇଟ୍ କରିବା ପାଇଁ, ତ ମୋ ପାଖରେ ପଇସା। ତ ସେତେବେଳେ ମୁଁ 2 ଲକ୍ଷ, 1.5 ଲକ୍ଷ ଟଙ୍କା କି 2 ଲକ୍ଷ ଟଙ୍କା ପାଖାପାଖି ମୋ ପକେଟରେ ମୁଁ ରଖିଥିଲି 2006 ପାଖାପାଖି।
ପକେଟରେ, ବ୍ୟାଙ୍କରେ?
ହଁ, ବ୍ୟାଙ୍କ ରଖିଥିଲି। ତ ତାପରେ ଏଠୁ ହଁ, ତାପରେ ମୁଁ ଡ୍ରେସ୍ ପତା କରିଥିଲି ନା ସବୁ, ଆମର ଯେତେ ସବୁ ଡ୍ରେସ୍ ପତା ସମସ୍ତଙ୍କ ପାଇଁ ସେତେବେଳେ ମୁଁ କରିଥିଲି ମୋ ପାଖରେ ଯୋଉ ପଇସା ଥିଲା।
ଏଇ ଯୋଉ ବାହାଘର ପାଇଁ?
ହଁ, ମୋ ପାଖରେ ଯୋଉ ଲକ୍ଷେ ଟଙ୍କା ପାଖାପାଖି ଦେଇକି ମୁଁ ସମସ୍ତଙ୍କ ପାଇଁ ଡ୍ରେସ୍ କରିଥିଲି ସେତେବେଳେ। ମୋର ବି କିଛି ଏକ୍ସଟ୍ରା ଡ୍ରେସ୍ ପତ୍ର କିଣିଥିଲି।
Very good, very good.
ତ 2000 ତମ ପାଇଁ କଣ କରିଥିଲି?
ମୋ ପାଇଁ କଣ କରିଥିଲ?
ତମ ପାଇଁ ମନେ ପଡୁନି କଣ କରୁଛି।
ମୋ ପାଇଁ କିଛି କରିନଥିଲେ।
ହଁ, ତାପରେ ବାହାଘର ପୂର୍ବରୁ 2005ରେ ଆମେ ଆଉ ଥରେ ଦୁର୍ଗା ପୂଜାରେ ମିଟ୍ କରିଥିଲୁ ନା?
ହୁଁ, ଆଉ ଥରେ ଆମେ ଦୁର୍ଗା ପୂଜାରେ ଫେର ମିଟ୍ କରିଥିଲେ। ତାପରେ ଆମେ ସମସ୍ତେ, ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ଯାଇଥିଲେ ପୁରୀ। ବାହା ହେଇନଥିଲେ। ତେବେ ସେଠି ମାଙ୍କଡ ଦେଖିକି ମତେ କହୁଥିଲେ, ଏ ମାଙ୍କଡ ମାଙ୍କଡ, ଡର ନା। ମୁଁ କହିଲି, "ହଁ, ମାଙ୍କଡକୁ ଡରିବି?" ମାନେ ସେତେବେଳେ ମଜା ହଉଥିଲା। ପୁରୀରେ ମାଙ୍କଡ ନଥାନ୍ତି, ସେ ଯୋଉ ଶ୍ରୀମନ୍ଦିର ଉପରେ ଆମେ ସେଠି ମାନେ ବୁଲୁଥିଲୁ।
କଣ କରିବୁ, ସେଠି ବୁଲୁଥିଲୁ, ଅବଢା ମିଳୁନଥିଲା ଖାଇବାକୁ, ଟାଇମ ବାହାର ନଥିଲା। ତ ତାଙ୍କର ମୋର ଆମେ ଏକଲା ଟାଇମ ସ୍ପେଣ୍ଡ କରୁଥିଲୁ ମନ୍ଦିର ଚାରିପଟେ ଚାଲି ଚାଲିକା। ମତେ କହିଲେ, ହେ ମାଙ୍କଡ ମାଙ୍କଡ, ଡରିବନି? ହଁ, କି କେୟାରିଂ ବା! ଏଟା ପିମ୍ପୁଡି ବି କାମୁଡି ଦେଇକି ଆସିଲେ, ବାଘ ବି ଯଦି କାମୁଡି ଦେଇକି ପଳେଇବ, କିଛି କହିବେନି।
ହଁ।
ଆଉ କଣ?
ତ ମୁଁ କେୟାର କରୁନି?
ହୁଁ, ମତେ ବାଘଟା କାମୁଡି ଦେଇ ପଳେଇବ, ତମେ ଅନେଇବ? ହଁ, କାମୁଡି କାମୁଡି ଦଉଛି, କାମୁଡି ଦଉଛି।
ଆଉ ଅନେଇବ? ତାପରେ 2005 ଗଲା। ତ 2005 ମୋର ଆକ୍ଚୁଆଲି ରିଙ୍ଗଟା ସେରେମନି ଠିକ ଠାକ ମୁଁ ଦେଇନଥିଲି ନା। ତ 2005ରେ ଯେତେବେଳେ ଆସିଲି ଅକ୍ଟୋବର, ସେତେବେଳେ ଯାଇକିରି
ନା ନା, ତମ ବାପା ଗୋଟେ ମୁଦି, ଏତେ ବଡ ମୁଦି, ମୋ ଆଙ୍ଗୁଠି ତ ଛୋଟ ଥିଲା, ମୁଁ ଛୋଟ ଥିଲି ଯେତେବେଳେ, ଏଡେ ବଡ ମୁଦି ଦେଇଥିଲେ ଗୋଟେ।
ହଁ, ତାପରେ ମୁଁ ଗୋଟେ
ତାପରେ ମା ଫେରେଇ ଦେଲେ, କହିଲେ ନା ମ, ଏଟା ତାକୁ ଏତେ ବଡଟା କଣ ଗୋଟେ ଦେଇଛନ୍ତି। ତାପରେ ଆଉ ଗୋଟେ ଛୋଟ କ୍ୟୁଟ୍ ସା ଭେରି ବ୍ୟୁଟିଫୁଲ ମୁଦିଟା ଗୋଟେ ତାପରେ ଦେଇଥିଲେ। ତାପରେ ସେଇଟା ଆମର ରିଙ୍ଗ, ସେଇ ରିଙ୍ଗଟା ଅଛି ଯେ ଏପର୍ଯ୍ୟନ୍ତ।
ତାପରେ ମୁଁ ମୁଁ କହିଲି ମୋ ପଇସାରେ ମୁଁ ଫେର କିଣିକି ଦେବି ନା ନାଇଁ?
ତାପରେ ମୁଁ ମୋଟା ହେଇଗଲି ଆଉ ମତେ ଫିଟ୍ ହଉନି।
ତ ମୋ ପଇସାରେ ମୁଁ ଅକ୍ଟୋବର ମାସରେ ନେଇକି ତମକୁ ତାନିଷ୍କରୁ କିଣିଥିଲି। କେତେ ଟଙ୍କାରେ? ଆଉ ସେତେବେଳେ ମୋ ପାଖରେ କମ ପଇସା, ମାନେ ମତେ 25 ନା 2600 ଟଙ୍କାରେ ସେ ରିଙ୍ଗ ଥିଲା। ତା ଉପରେ ଗୋଟେ ଛୋଟ ଡାଇମଣ୍ଡ ଥିଲା ନା କଣ, ଡାଇମଣ୍ଡ ଆକ୍ସେଣ୍ଟ ଥିଲା। ହଁ, ଏଇଟାରେ ଏଇ ଅଛି ଦେଖ, 2005ରେ ଏଇ ମୁଦିଟା ମୁଁ ମିନୁକୁ କିଣିକି ଦେଇଥିଲି। ସେତେବେଳେ ଆଉ ତାଙ୍କୁ ମୁଦି ଦେଖେଇବାକୁ ନେଇକି ଯାଇଛି। ସିଏ ତ ଜାଣିନାହାନ୍ତି ମୋର ମାଲ କେତେ ମୋ ପାଖରେ ଅଛି। ସେ ସବୁ ଦେଖୁଛନ୍ତି, ସବୁ ବଡ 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 ଡାଇମଣ୍ଡ ଲାଗିଥିବ ଯୋଉ ସବୁ, ସେ ଦେଖୁଛନ୍ତି। ତାପରେ ମୁଁ ସେଠି ଯୋଉ
ନା, ଏଇଟା ମାତ୍ର 4000 ଟଙ୍କା।
4000 ନା କେତେ? ହଁ, ସେତେବେଳେ 4000 ଥିଲା। ମୁଁ ଭୁଲ କରିଦେଲି 2000।
ତମେ କହିଲ 10,000 ଟଙ୍କା ଭିତରେ ଦେଖାଅ ମୁଦି। ତାପରେ ମୋ ହାତକୁ ଏଇଟା ଫିଟ୍ ହେଲା।
ହଁ, ଏଇଟା ଫିଟ୍ ହେଲା।
ତାପରେ ଏଇଟା ଆମେ ନେଲେ।
ଆମ 2005। ତାପରେ ମୁଁ ପଳେଇ ବାଙ୍ଗାଲୋର। ମୁଁ ବର୍ଷକୁ ଥରେ ନାକେ ବାଙ୍ଗାଲୋରରୁ ଆସେ ତ ସେତେବେଳେ। ତାପରେ 2006ରେ ଆମର ବାହାଘର ହେଲା, 2006 ମେରେ, ମେ ମାସରେ ବାହାଘର ହେଲା। ଆଉ ବାହାଘରର ଷ୍ଟୋରିଟା ନେକ୍ସଟ ଭିଡିଓରେ କରିବା। ସେ ବହେ ସମୟ ଆମେ ଗପିଲୁଣି।
ଏବେ ବାବରେ, 14 ମିନିଟ ହେଇଗଲାଣି ଏବେ କଥା ହେଇଗଲା।
ବାହାଘର କଣ ହେଲା ଆଉ ମେ ମାସର ବାହାଘର କଣ ହେଲା, ସେଇଟା ନେକ୍ସଟ ଷ୍ଟୋରିରେ କହିବା। ଆଉ କେମିତି ବାହା ହେଇକି ଯାଇଥିଲୁ ସେ ଟାଇମରେ, ଆଉ ଆଜି କେମିତି, ଆଜିକାଲି କେମିତି ବାହା ହଉଛନ୍ତି, ତାର ବହୁତ ଆକାଶ ପାତାଳ ଡିଫରେନ୍ସ।
Yet to reveal.
ହଉ ଫ୍ରେଣ୍ଡସ୍, ରହୁଛି। ଆଶା କରୁଛି ଆମର କନଭରସେସନ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ବହୁତ ଭିଉଅର୍ସ ମତେ ରିକ୍ୱେଷ୍ଟ କରିଥିଲେ, ଭାଇ, ଆପଣଙ୍କ ମ୍ୟାରେଜ କେମିତି ଆଉ ଭାଉଜଙ୍କ ସହିତ କେମିତି ବାହାଘର ହେଲା ଟିକେ କହିବ।
ତ କହିଲେ ଆଉ କଣ ଭାଇ କହିଲେ ଆଉ ଖୁସି ହେଇଯାଅ, ଟିକେ ତାଳି ମାର। ସେଥିପାଇଁକା ସମସ୍ତେ ପ୍ଲିଜ ଲାଇକ୍ କରିଦିଅନ୍ତୁ, ଗୋଟେ ଲାଇକ୍ ଟେ ହେଇଯାଉ, ଆଉ ଗୋଟେ ସବସ୍କ୍ରାଇବ ନିଶ୍ଚୟ କରିଦିଅନ୍ତୁ, ଆଉ ବହୁତ ସାରା କମେଣ୍ଟ କରନ୍ତୁ ପ୍ଲିଜ ପ୍ଲିଜ ପ୍ଲିଜ। ଆଉ ଯେ ଆମ ଭିଡିଓକୁ ଯୋଉମାନେ ଦେଖୁଛନ୍ତି, ପ୍ଲିଜ ସେୟାର ବି କରନ୍ତୁ ଆପଣ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କ ସହିତ।
ହଉ ଫ୍ରେଣ୍ଡସ୍, ବାଏ।